ପାଟନାଗଡ଼ ଡାକ୍ତରଖାନା ଛୁଆ ଚୋରି ଘଟଣା 24 ଘଣ୍ଟା ଉତାରୁ ବି ପୁଲିସର ହାତ ଖାଲି। ସାଡ଼େ ଛୁଆର ବାପାକେ ମାଡ଼ ମାରବାର ଅଭିଯୋଗ ନେ ପୁଲିସ ଏଏସ୍ଆଇ ସସ୍ପେଣ୍ଡ। ମୂଲ ହେଲା +2 ପରୀକ୍ଷା ସୁରୁଖୁରୁ ନେ ସରଲା। ପହଲା ଦିନର ମାତୃଭାଷା ବିଷୟ ନେ ପରୀକ୍ଷା, ସାଇନ୍ସ ଆର୍ କମର୍ସର ଛାତ୍ରଛାତ୍ରୀ ଦେଲେ ପରୀକ୍ଷା। ଆନ୍ଧ୍ରପ୍ରଦେଶ କେ ଦାଦନ ଖଟବାର କେ ଯାଇଥିବାର ବଲାଙ୍ଗୀରର ଶ୍ରମିକ ବନ୍ଧା, 12 ଜଣ ଶ୍ରମିକ ଫସି ରହିଥିବାର ଅଭିଯୋଗ, ନିର୍ଯାତନା ଦିଆଯାଉଥିବାର ଅଭିଯୋଗ। আর ବଣ୍ଟା ନାଇଁ ହେଇପାରବାର ଚାଷୀଙ୍କର ଇନପୁଟ ସବସିଡି ଟଙ୍କା। ଝାରସୁଗୁଡ଼ା ନେ ଚାଷୀଙ୍କର ଭିତରେ ଅସନ୍ତୋଷ। ଗଲା ଡିସେମ୍ବର ମାସେ 5 ତହସିଲଦାରଙ୍କୁ ଦାୟିତ୍ୱ ଦେଇଥିଲେ ଜିଲ୍ଲାପାଳ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ। ପାଟନାଗଡ଼ ପିଲା ଚୋରି ଘଟଣା 24 ଘଣ୍ଟା ଉତାରୁ ବି ପୁଲିସର ହାତ ଖାଲି। ବଲାଙ୍ଗୀର ପାଟନାଗଡ଼ ଡାକ୍ତରଖାନା ଜନମ ଛୁଆର ଚୋରି ଘଟଣା ତଦନ୍ତ ଜାରି ରହିଛେ। ମେଡିକାଲ ଭିତରେ ସିସିଟିଭି ଲାଗିଥିଲେ ବି ସେଟା ଅଚଳ ହେଇଯାଇଛେ। ବାହାରୁ ମିଳିଥିବାର ସିସିଟିଭି ଫୁଟେଜ ଅନୁସାରେ ପୁଲିସ ତଦନ୍ତ ଜାରି ରଖିଥିବାର ବଲାଙ୍ଗୀର ଏସପି ସୂଚନା ଦେଇଛନ୍। ତାର ସାଙ୍ଗେ ମେଡିକାଲ ନେ ସିସିଟିଭି ଅଚଳ ନେଇକରି ସିଡିଏମଓଙ୍କୁ ନୋଟିସ ଜାରି କରାଯାଇଥିବାର ଏସପି ସୂଚନା ଦେଇଛନ୍। ସାଡ଼େ ଚୋରି ହେଇଥିବାର ଛୁଆର ବାପାଙ୍କୁ ଏସ୍ଆଇ ଅନାଦି ମଟାରୀ ମାଡ଼ ମାରବାର ଘଟଣା ତାଙ୍କୁ କାମନୁ ସସ୍ପେଣ୍ଡ କରାଯାଇଛେ। ଆର ଆଡ଼େ ଘଟଣା ନେଇକରି ସିଡିଏମଓ ବି ପ୍ରତିକ୍ରିୟା ରଖିଛନ୍। ମେଡିକାଲ ନେ ଆଗକେ ଯେନ୍ତା ଏନ୍ତା ଘଟଣା ନାଇଁ ଘଟବା ସେ ନେଇକରି କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକରି ସିଡିଏମଓ କହିଛନ୍। ତାର ସାଙ୍ଗେ ସିସିଟିଭି ଚାଲବାର ଉପରେ ଧ୍ୟାନ ଦିଆଯିବାର ସାଙ୍ଗେ ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକରି ସେ କହିଛନ୍। ଗଲାକାଲି ପିଲା ଚୋରି ଘଟଣାକେ ନେଇକରି ପାଟନାଗଡ଼ ମେନ୍ ରୋଡକେ ଛେକିଥିଲେ ଶିଶୁ ଛୁଆର କୁଟୁମ୍ବର ଲୁକେ ଆର୍ ଲକ୍ଷେ ଘର ଗଣ୍ଡ ସମାଜ। ହେଲେ ଇ ସମୟାନେ ପୁଲିସ ଏଏସ୍ଆଇ ଅନାଦି ମଟାରୀ ଜନ୍ମ ହେଇଥିବାର ଛୁଆଙ୍କର ବାପାଙ୍କୁ ମାଡ଼ ମାରିଥିଲେ। ଇଥି ଛୁଆର ବାପା ବେହୋସ ହେବାର ସାଙ୍ଗେ ମେଡିକାଲନେ ଭର୍ତ୍ତି ହେଇଥିଲେ। ହମଲା କରିଥିବାର ପୁଲିସ ଏଏସ୍ଆଇଙ୍କୁ ସସ୍ପେଣ୍ଡ କରବାର ସାଙ୍ଗେ ତାଙ୍କର ବିରୋଧନେ ମାମଲା ରୁଜୁ କରବାରକେ ଜିଦି କରିଥିଲେ କୁଟୁମ୍ବର ଲୁକେ। ପୁଲିସ ଏଏସ୍ଆଇଙ୍କର ବିରୋଧନେ କାର୍ଯ୍ୟାନୁଷ୍ଠାନ ସାଙ୍ଗେ ଚୋରି ହେଇଥିବାର ଛୁଆକେ ବଡ଼ା ଜଲ୍ଦି ଉଦ୍ଧାର କରବାର ନେଇକରି କଥା ଦେଲା ଉତାରୁ ଆନ୍ଦୋଳନ ହଟିଥିବାର ବେଲକେ କାର୍ଯ୍ୟାନୁଷ୍ଠାନ ହିସାବେ ଆଜି ବଲାଙ୍ଗୀର ଏସ୍ପି ଏଏସ୍ଆଇ ଅନାଦି ମଟାରୀଙ୍କୁ ସସ୍ପେଣ୍ଡ କରିଛନ୍। ଗଲାକାଲି ପାଟନାଗଡ଼ ମେଡିକାଲନୁ ଜଣେ ପିଲା ଚୋରି ହେଇଥିଲା। ଜଣେ ଅକଲିଆ ମହିଳା ନିଜର ଲାଗରଲେସର ପରିଚୟ ଦେଇକରି ମେଡିକାଲନେ ଭର୍ତ୍ତି ହେଇଥିବାର ଜୟନ୍ତୀ ତାଣ୍ଡି ନାନେ ଜଣଙ୍କର ମହିଳାଙ୍କର ଜନ୍ମ ହେଇଥିବାର ଛୁଆଙ୍କୁ ଧରିଥିଲେ ଆର୍ ଛୁଆକେ ଧରିକରି ଚମ୍ପଟ ମାରିଥିଲେ।
ଯେନ୍ ପୋଲିସ ବାଲାକେ ତାମାନେ କହିଲେ ବି ସେ କୌଣସି ପୋଲିସ ବାଲେ ବି ତାମାନେ ଟୋଟାଲି ନି ଶୁଣବାର୍ ସେମାନେ, ଆର୍ ଏଥିର ପଦକ୍ଷେପ ବି ନି ନେବାର୍ ତାମାନେ। ଆଉ ରାସ୍ତାରୁ କଲାବେଲେ ସେ ପୋଲିସ ବାଲା ମାନେ ବହୁତ ପିଟିଛନ୍ ଆଜ୍ଞା ମତେ। ଆଉ ଯେନ୍ ପୋଲିସ ବାଲାକେ ପିଟିଛନ୍, ସେ ପୋଲିସ ବାଲାକେ ଟ୍ରାନ୍ସଫର୍ ହେଲେ କାଁ ହେବା? ସେ ଆମର୍ ଛୁଆ ଥୋଡ଼ି ଆର୍ ମିଲବା କେଁ? ଆମର୍ ଖାଲି କିଛି ଦରକାର ନାହିଁ, ଆମର୍ ଛୁଆ ଦରକାର। ସେ ସସ୍ପେଣ୍ଡ ହେଇକୁ ଜାଣ ବି ହଉ, ଆମର୍ ଛୁଆ ଦରକାର ଏକା।
ପ୍ରିଲିମିନାରୀରେ କ'ଣ ଜଣାପଡ଼ିଛି, ଫାଷ୍ଟ ସେ ପୋଲିସ ମ୍ୟାନ୍ ସେଠି ଗଲା ପରେ ସେମାନେ ଶୁଣିଲେ, ସେ କ'ଣ ହେଲା ସେ ଶୁଣିଲେ, ତାପରେ ଇନଭେଷ୍ଟିଗେସନ ଆରମ୍ଭ କରିଲେ। ସେତେବେଳେ ସେମାନେ ଜେନେରାଲ ପବ୍ଲିକ ସେମାନେ ସେପଟେ ଆସିକି ରାସ୍ତା ରୋକ କରିଦେଲେ। ରାସ୍ତା ରୋକ କରିବା ସମୟରେ ଏମାନେ ଯାଇକି ବୁଝାବୁଝା କରିକି ସେ ଇନଭେଷ୍ଟିଗେସନ ତ ଚାଲିଛି, ଆମକୁ ବୁଝାଇବା ସମୟରେ ତାକୁ ପୋଲିସକୁ ମିସବିହେଭ କରିଲା ଭଳିଆ ଗୋଟେ ଅଭିଯୋଗ ଆସିଛି। ତାପରେ ମାନେ ତାକୁ ଟେକି ଆଣିଥିଲେ, ଏସବୁ ପୁରା ମାନେ ଆସିଛି। ଏବେ ପ୍ରିଲିମିନାରୀ ଏନକ୍ୱାରୀରେ ସେ ଫର୍ଦର ଏନକ୍ୱାରୀ ଚାଲିଛି। ଫିର୍ ବି ପବ୍ଲିକ ଅଗେନ୍ଷ୍ଟ ଏମିତି ଗୋଟେ ଇଏ ହେଲା, ସେଥିପାଇଁ ତାକୁ ସସ୍ପେଣ୍ଡ କରାଯାଇଛି। କିନ୍ତୁ ଫର୍ଦର ଏନକ୍ୱାରୀ ଇଏ ଚାଲିବ, ମାନେ କାର ନିଜ ଭୁଲ ଅଛି ସେ ସବୁ ପୁରା ଏନକ୍ୱାରୀ ଚାଲିବ। ସେ ଅନୁସାରେ ଆମେ ଯୋଉ ବି ଆକ୍ସନ କରିବା ଆମେ କରିବା।
କାହାକୁ ସସ୍ପେଣ୍ଡ କରାଯାଇଛି?
ସେ ଏଏସ୍ଆଇ ସେଠି ସେ ଥିଲା ଆଠାରେ, ସେଠି ତାକୁ ସସ୍ପେଣ୍ଡ କରାଯାଇଛି। ଫର୍ଦର ଏନକ୍ୱାରୀ ଚାଲିବ। ଗୋଟେ ଜେନେରାଲ ପବ୍ଲିକ କିଏ ସେମାନେ କ'ଣ କରିଥିଲେ, ଏଇଟା ପୋଲିସ ତରଫରୁ କ'ଣ ହେଲା ସେ କରିକି ତାପରେ ଯୋଉ ଆକ୍ସନ ଆମେ କରିବା, ସେ କ୍ରିମିନାଲ ଆକ୍ଟିଭିଟି କିଛି ଥିଲା ସେଠି ସେମାନଙ୍କର ଉପରେ ବି ହେବ, ଯଦି ପୋଲିସ ଉପରେ କିଛି ଦୋଷୀ ଥିଲା ତାଙ୍କର ଉପରେ ବି ଡିମାର୍କେସନ ହେବ। ଏବେ ଫର୍ଦର ସେ ରାସ୍ତାରୋକ ଉଠିଲା ପରେ ମୁଁ ଅର୍ଡର କରିଛି ସେ SDPO IIC ମାନ ତାଙ୍କର ଟିମ୍ ଅବି ସେ ଛୁଆକୁ ରେସ୍କ୍ୟୁ କରିବାକୁ, ତାକୁ ଇଏ କରିବାକୁ ଆମେ ସେମାନଙ୍କର ଚାଲିଛି। ଅବି ରେସ୍କ୍ୟୁ କରିବାକୁ କେତେ ଶୀଘ୍ର ରେସ୍କ୍ୟୁ କରିବା ତାକୁ ରେସ୍କ୍ୟୁ କରିବା। ନାଇଁ, ହସ୍ପିଟାଲରେ CCTV camera ଲାଗିଛି କିନ୍ତୁ ଫଙ୍କସନ୍ ହେଇନାହିଁ। ସେ କଥା ବହୁତ ବଡ଼ କଥା। ମୁଁ ଅବି CDMକୁ ଗୋଟେ ଚିଠି କରିବା ସେ ଅନୁସାରେ ମାନେ ସବୁ ହସ୍ପିଟାଲରେ ସେ ଫଙ୍କସନ୍ ହୁଅନ୍ତୁ। ନେକ୍ସଟ ଅନ୍ୟ ପ୍ରାଇଭେଟ ଗୋଟେ CCTV footage ଆମକୁ ମିଳିଛି, ତାର ସାରା ଫଟୋ ବି ମିଳିଛି, और ସେ ଅନୁସାରେ ଆମେ ତାଙ୍କୁ ଧରିବା, ତାଙ୍କୁ ରେସ୍କ୍ୟୁ କରିବା।
ଡେଫିନେଟଲି ଧରା ପଡ଼ିଯିବ।
ଧରା ପଡ଼ିଯିବ, ପକ୍କା ଧରା ପଡ଼ିଯିବ, इसमें କିଛି ଡାଉଟ୍ ନାହିଁ।
ହସ୍ପିଟାଲ ତରଫରୁ ଆମେ
ନିଶ୍ଚିତ ଭାବରେ ଏନସିଓର କରିବୁ ଯେ ଆଡିକ୍ୱେଟ୍ ସିକ୍ୟୁରିଟି, ଲାଇକ୍ ଆପଣଙ୍କର CCTV camera ହେଉ ବା ସିକ୍ୟୁରିଟି ସର୍ଭିସ୍ ହେଉ, ଯେମିତି ଆଡିକ୍ୱେଟ୍ ରହିବ ଏବଂ ଏଭଳି ଘଟଣା ଆଉ ଭବିଷ୍ୟତରେ ପୁନରାବୃତ୍ତି ନ ହୁଏ, ତା ପାଇଁ ନିଶ୍ଚୟ ଚେଷ୍ଟା କରାଯିବ। ପାଟଣାଗଡ଼ରେ ମୋର ଯାହା ମୋ ପାଖରେ ଇନଫର୍ମେସନ୍ ଅଛି, ପ୍ରାୟ 15ଟା CCTV ସେଠି ଇନଷ୍ଟଲ୍ ହେଇଥିଲା। ତା ଭିତରୁ ମୁଁ ବି ରିପୋର୍ଟ ମାଗିଛି ପାଟଣାଗଡ଼ ସୁପରିଟେଣ୍ଡେଣ୍ଟକୁ, ତା ଭିତରୁ କେତେଟା ଫଙ୍କସନାଲ୍ ଅଛି, କେତେଟା ଫଙ୍କସନାଲ୍ ନାହିଁ। ଯଦି ଫଙ୍କସନାଲ୍ ନାହିଁ, ତା କାରଣ କ'ଣ ଏବଂ ତା ପାଇଁ କ'ଣ ପଦକ୍ଷେପ ନିଆଯାଇଛି ଏପର୍ଯ୍ୟନ୍ତ, ସେ ରିପୋର୍ଟ ମୁଁ ଆସିଲା ପରେ ଆମେ ଦେଖିବା। ଆଉ ଯଦି ବି ଦରକାର ପଡ଼େ, ତାଙ୍କୁ ବି ସଜେସନ୍ ଦିଆଯିବ, ଯଦି ଅଧିକା କିଛି CCTV camera ଲଗାଯାଇପାରିବ ଏବଂ ଇଏ ପାଇଁ ତା ପାଇଁ ନିଶ୍ଚୟ ପଦକ୍ଷେପ ନିଆଯିବ। ନିଶ୍ଚୟ ତଦନ୍ତ ତ ହଉ ଚାଲିଛି, ତଦନ୍ତ ରିପୋର୍ଟ ଆସିଲା ପରେ ଆମେ ଯାହା ଇଏ କରିପାରିବା, କାର୍ଯ୍ୟାନୁଷ୍ଠାନ ନେଇପାରିବା।
ସାର୍, ସିକ୍ୟୁରିଟି ଗାର୍ଡ଼ ବି ଖାଲି ପାର୍କିଂ ବୁଝୁଛି ଆଉ ସିକ୍ୟୁରିଟି ଗାର୍ଡ଼ ନାହାନ୍ତି, ସେ ଉପରେ କିଛି ସିକ୍ୟୁରିଟି ଗାର୍ଡ଼ ଦିଆହେବ?
ନିଶ୍ଚିତ ଭାବରେ ସିକ୍ୟୁରିଟି ଗାର୍ଡ଼ ଯଦି ଆଡିକ୍ୱେଟ୍ ନାହାନ୍ତି ବା ଯେତିକି ଅଛନ୍ତି ସେମାନେ ପ୍ରପରଲି କାମ କରୁନାହାନ୍ତି ଏବଂ ତାଙ୍କର ଯେଉଁ ଜବ୍ ଆସାଇନ୍ କରାଯାଇଛି କରାହେଇନି, ନିଶ୍ଚିତ ଭାବରେ ଆମେ ପଦକ୍ଷେପ ନେବୁ ତାପରେ।
ହସ୍ପିଟାଲ ଭିତରୁ ମାର ଆଖିର ସାମ୍ନାଥି ଚୋରି ହେଇଗଲା ଛୁଆ, ପୁଲିସକେ ମିଲିଛେ ସୁରାଗ। ଇହାଦେ ସବେ ଟାକିକିରି ଅଛନ୍ କେତେ ଜଲ୍ଦି ଉଦ୍ଧାର ହେବା ଛୁଆ ଆର୍ ଧରା ପଡ଼ବା ଚୋର। ପାଟନାଗଡ଼ନୁ ସୁରଦାସ ବାଗ ଆର୍ ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।
ଆଜି ମୂଲ ହେଇଛେ +2 ପରୀକ୍ଷା। ପହିଲା ଦିନ ମାତୃଭାଷା ବିଷୟ ପରୀକ୍ଷା ଦେଇଛନ୍ ବିଜ୍ଞାନ ଆର୍ କମର୍ସର ଛାତ୍ରଛାତ୍ରୀ। ରାଜ୍ୟନେ 3,69,537 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍। ଏଥିଲାଗି 1091ଟା ପରୀକ୍ଷା ସେଣ୍ଟର କରାଯାଇଛେ। ପୁରା CCTV ନଜର ନେ ରହିଛେ ପରୀକ୍ଷା ସେଣ୍ଟର ମାନେ। ପରୀକ୍ଷା ସେଣ୍ଟର କେ ମୋବାଇଲ, ସ୍ମାର୍ଟ ୱାଚ୍ ଆର୍ କାଲକୁଲେଟର ଆନବାର କେ ବ୍ୟାନ୍ କରାଯାଇଛେ। ହେଲେ ମେଟ୍ରିକ ପରୀକ୍ଷା ବାଗିର ପ୍ରଶ୍ନପତ୍ର ଯେନ୍ତା ଭାଇରାଲ ନାଇଁ ହେବା, ସେଥିର୍ଲାଗି ତ୍ରିସ୍ତରୀୟ ସ୍କ୍ୱାଡ ଆର୍ ପର୍ଯ୍ୟାୟ ଅବଜର୍ଭର ନିଯୁକ୍ତ କରାଯାଇଛେ। +2 ପରୀକ୍ଷା ମାର୍ଚ୍ଚ 30 ତାରିଖ ନେ ଶେଷ ହେବା।
ଆଜି ଓଡ଼ିଆ ପରୀକ୍ଷା ଥିଲା, କ୍ୱେଶ୍ଚନ୍ ବହୁତ ଭଲ ପଡ଼ିଥିଲା ଏବଂ ଆଶା କରୁଛି ଏକ୍ଜାମ୍ ବହୁତ ଭଲ ହେଇଛି ଏବଂ ଭଲ ମାର୍କ ଆସିବ ବୋଲି ଆଶା କରୁଛି। 90% ତ ଆଶା ରଖିଛି, ବାକି ସବୁ ଏକ୍ଜାମ୍ ହୋଇସାରିଲା ପରେ କହିହେବ।
ଇଂରାଜୀ ଅଛି ନେକ୍ସଟ, ଇଂଲିଶ, ସେଥିପାଇଁ ବି ପ୍ରିପାରେସନ୍ ଚାଲି। ନେକ୍ସଟ ଫିଜିକ୍ସ ଅଛି। ନାଇଁ, ନୋଟ୍ ଖାତା, ଟେକ୍ସଟ ବୁକ୍ ପିଓରଲି।
ସବୁ ପଢିଥିଲା, ଯାହା ପଢିଥିଲା?
ହଁ, ବହି ଭିତରୁ ହିଁ ପଢ଼ୁଛି।
ସ୍ୱାମୀର ଟାଙ୍ଗିଆ ଚୋଟନେ ପତ୍ନୀର ଗଲା ଜୀବନ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଥାନା ସୁନାରୀ ସିକିମା ଗାଁନେ ଘଟିଛେ ଘଟଣା। ମରିଥିବାର ମହିଳା ଜଣ କହିଲେ ବାସନ୍ତୀ ଛତ୍ରିଆ। ମରବାର ଉତାରୁ ଅଭିଯୁକ୍ତ ବର ମୋତିଲାଲ ଫେରାର ହେଇଯାଇଛେ। ଘଟଣା ଜାଗାନେ ଖଡ଼ିଆଲ ପୁଲିସ ପହଞ୍ଚିକରି ପୋଷ୍ଟମର୍ଟମ ଲାଗି ପଠାବାର ସାଙ୍ଗେ ତଦନ୍ତ କରୁଛେ। କେନ୍ସି କାରଣକେ ନେଇକରି ଦୁହି ବରକନ୍ୟାଙ୍କର ଭିତରେ ରଡ଼ାକିଲ୍ଲା ହେଇଥିଲା। ରିସ୍ମି ହେଇକରି ମୋତିଲାଲ ଟାଙ୍ଗିଆନେ ବାସନ୍ତୀଙ୍କୁ ହମଲା କରିଥିଲେ। ଘଟଣା ଜାଗାନେ ଏକା ବାସନ୍ତୀଙ୍କର ଜୀବନ ଯାଇଥିଲା। ଆନ୍ଧ୍ରପ୍ରଦେଶକେ ଦାଦନ ଖଟବାରକେ ଯାଇଥିବାର ବଲାଙ୍ଗୀରର 12 ଜଣ ଶ୍ରମିକ ସେଠାନେ ଫସି ରହିଥିବାର ଅଭିଯୋଗ ହେଇଛେ। ବେଲପଡ଼ା ଥାନା ଧୁମାଭଟା ପଞ୍ଚାୟତର ଅଟକଟ ଗାଁର ମହାଦେବ ବାଙ୍କର କୁଟୁମ୍ବର ଇଟାଭାଟିନେ କାମ କରବାର ଲାଗି ଆନ୍ଧ୍ରପ୍ରଦେଶ ଯାଇଥିଲେ। ହେଲେ ଫେବୃଆରୀ 8 ନେ ସେଠାନର ପ୍ରଶାସନ ଇଟାଭାଟିକେ ସିଜ୍ କରିଦେଇଥିଲେ। ତାର ପରଠାରୁ ସେମାନଙ୍କର ଇଟାଭାଟି ମାଲିକ ଖାଇବାରକେ ନାଇଁ ଦଉଥିବାର ସେମାନେ ଅଭିଯୋଗ କରିଛନ୍। ଏନ୍ତାକି ପଇସା ମାଗିଲେ ସେମାନଙ୍କୁ ନିର୍ଯାତନାର ଧମକ ମିଲୁଛେ। ବନ୍ଧକଙ୍କର ଭିତରେ 4 ଜଣ ଛୁଆ ଆର୍ ଜଣେ ଗର୍ଭବତୀ ବି ଅଛନ୍। ସେମାନଙ୍କୁ ଉଦ୍ଧାର କରବାର ଲାଗି OTVକୁ ଫୋନ କରି କରି ଅନୁରୋଧ କରିଛନ୍। ଏନେଇକରି ଜିଲ୍ଲା ଶ୍ରମ ଅଧିକାରୀଙ୍କର ପ୍ରତିକ୍ରିୟା ନାଇଁ ମିଳିପାରେ।
ଆଜ୍ଞା, ଏଇଟା ଆନ୍ଧ୍ରାରେ ଅଛୁ ଇହାଦେ ବର୍ତ୍ତମାନ। ଆଜ୍ଞା, ଆମର ଭାଟି ସିଜ୍ ହେଇଛେ ଫେବୃଆରୀ 8 ତାରିଖରୁ। ଆମକେ ଖାବାକେ ଦେବାର ନାଇଁ, ପିଇବାକେ ଦେବାର ନାଇଁ, ବହୁତ ଭୁକା ସୁସା ମରି ଯାଉଛୁ ଆରୁ ବହୁତ ଅସୁବିଧାରେ ଅଛୁ। ମାଲିକ ଛାଡ଼ି ଦେବାର ନାଇଁ, ସର୍ଦାରକେ ଛାଡ଼ିଲେ ତମକେ ପିଟି ଦେବି, ମାରିଦେବି ବୋଲଛେ। ବର୍ତ୍ତମାନ ଗୋଟେ କାର ବି ଆଣିକରି ଏଇଛନ୍ ଇହାଦେ। ବର୍ତ୍ତମାନ ସେ କାରର ନମ୍ବର ବି ନେଇ ନା, ସେ ଅଧା ଲେପି ଲୁଆ ଦେଇଛନ୍। ଆର୍ ସେମାନେ ଚାଲ ଦିନେ ନେମୁ, ସେନିକେ ନେମୁ, ବାଙ୍ଗାଲୋରରେ ବିକି ଦେମୁ, କାଣା କରିଦେମୁ, ତମକେ 10 ବରଷ ଛାଡ଼ି ନେଇ ଦେମୁ ବୋଲଛନ୍।
ବୌଦ୍ଧନେ ଦୁର୍ଘଟଣା ହେଇଥିବାର ଗୋଟେ କାର୍ନୁ ଗଞ୍ଜେଇ ଜବତ ହେଇଛେ। ଦୁର୍ଘଟଣାନେ କାରର ଡ୍ରାଇଭର ସିରିୟସ୍ ଆହତ ହେଇଛନ୍। ତାଙ୍କୁ କଣ୍ଟାମାଲ ଡାକ୍ତରଖାନାନେ ଭର୍ତ୍ତି କରାଯାଇଛେ। କାରଟା ବାଲିଗୁଡ଼ାନୁ କଣ୍ଟାମାଲ ଯାଉଥିବାର ବେଲକେ କୋର୍ଟ ଛକ ପାଖେ ଉଲ୍ଟି ପଡ଼ିଥିଲା। ଦୁର୍ଘଟଣା ହେଇଥିବାର କାରନୁ 5 ବସ୍ତା ଗଞ୍ଜେଇ ଜବତ ହେଇଛେ। କାରନେ ଥିବାର ଆର୍ 2 ଜଣ ଯାତ୍ରୀ ଫେରାର ହେଇଯାଇଛନ୍। ପୁଲିସ ଘଟଣା ଜାଗାକେ ପହଞ୍ଚି କରି ଗଞ୍ଜେଇ ଚାଲାଣ ବାବଦେ ଛାନଭିନ କରୁଛେ। ଡକାୟତି ଲାଗି ଯୋଜନା କରୁଥିବାର ବେଲକେ ସମ୍ବଲପୁର ସଦର ଥାନା ପୁଲିସ 5 ଜଣଙ୍କୁ ଗିରଫ କରିଛେ। ସେମାନଙ୍କର ପାଖୁ 2ଟା ଦେଶୀ ବନ୍ଧୁକ, 2ଟା ନାଇଁ ଫୁଟିଥିବାର ଗୁଲି, ଗୋଟେ ଭୁଜାଲି ସାଙ୍ଗେ ଗୋଟେ ମୋଟର ସାଇକେଲ ଜବତ କରାଯାଇଛେ। ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛେ। ଗଲାକାଲି ବେଲବୁଡ଼ାନେ ପୁଲିସ ପେଟ୍ରୋଲିଂ କରୁଥିବାର ବେଲକେ ଚୌଧୁରୀ ପେଟ୍ରୋଲ ପମ୍ପ ପାଖେ ଅଭିଯୁକ୍ତମାନେ ଡକାୟତି ଲାଗି ଯୋଜନା କରିଥିଲେ। ପୁଲିସର ଡାଉଟ୍ ହେବାରୁ ସେମାନଙ୍କୁ ଯାଞ୍ଚ କରବାର ଉତାରୁ ସେମାନଙ୍କର ପାଖୁ ଏସବୁ ହାତ ହତିଆର ଜବତ କରାଯାଇଥିଲା। ଏ ନେଇକରି ସଦର ଥାନା ପୁଲିସ ଗୋଟେ ମାମଲା ରୁଜୁ କରି କରି ତଦନ୍ତ ଜାରି ରଖିଛି।
ସାହୁ କଲୋନୀରେ ସ୍ପେଶାଲ ସ୍କ୍ୱାଡ୍ ସମ୍ବଲପୁରଙ୍କର ସହାୟତାରେ ରେଡ୍ କରିକରି ଲାଲା ଯେଉଁଟା ପଳେଇଥିଲା ତାକୁ ବି ଧରିଥିଲେ। ଆଉ ସେମାନଙ୍କୁ ଆଜି ସେ ଲେଖାପଢ଼ା କରିକିରି ତାଙ୍କୁ କୋର୍ଟ ଚାଲାଣ କରୁଛନ୍ତି। ଏବଂ ଏଇ ପିସ୍ତଲ କେଉଁଠୁ ଆସିଲା ତାର ବାବଦରେ ସେମାନେ କେଉଁଠୁ ଆଣିଲେ ତାର ବାବଦରେ ମଧ୍ୟ ତଦନ୍ତ ଚଳେଇଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ଓଡ଼ିଆମୁଣ୍ଡା ମହଦା ଆରଡି ରାସ୍ତା କଣ୍ଟାପାଲି ଛକ ପାଖେ ରାସ୍ତାରୋକ। ଘଟଣା ଅନୁସାରେ କଣ୍ଟାପାଲି ଛକ ପାଖେ ଗଲାକାଲି ବେଲବୁଡ଼ାନେ 7 ବଜେ ଟ୍ରାକ୍ଟର ଧକ୍କାନେ ଜଣେ ପିଲାର ଜୀବନ ଯାଇଥିବାର ବେଲକେ ଆର ଜଣେ ସିରିୟସ୍ ହିସାବେ ଆହତ ହେଇଥିଲେ। ଗୋଟେ ବାଇକ୍ ନେ ସେଲେଡି ଗାଁର ନବୀନ ନାୟକ ଆର୍ ଭୁରସାପାଲି ଗାଁର ଜଗଦୀଶ ମଲ୍ଲିକ ଯାଉଥିବାର ବେଲକେ ଟ୍ରାକ୍ଟର ଧକ୍କା ଦେଇଥିଲା, ଯେଥିଲାଗି ଘଟଣା ଜାଗାନାକା ନବୀନଙ୍କର ଜୀବନ ଯାଇଥିଲା। এই ଘଟଣାକେ ନେଇକରି ଆଜି ବିନକା MDR 39 main road ନେ ସେଲେଡି ଛକ ନେ ଗାଁ ଲୁକେ ଆର୍ କୁଟୁମ୍ବର ଲୁକେ ଭରନା ଦାବିନା ରାସ୍ତା ରୋକ କରିଥିଲେ। ଖବର ପାଇକରି ବିନକା ପୁଲିସ ଆର୍ ତହସିଲଦାର ଘଟଣା ଜାଗାକେ ପହଞ୍ଚି କରି ଆନ୍ଦୋଳନକାରୀଙ୍କର ସାଙ୍ଗେ କଥାବାର୍ତ୍ତା ହେଇଥିଲେ।
ସାଲେଡି ଗ୍ରାମର ନବୀନ ନାୟକ ବୋଲି ଗୋଟେ ପିଲାଟାକୁ ଧକ୍କା ଦେଇକିରି ମୃତ ଅବସ୍ଥାରେ ସେଠି ସ୍ପଟ୍ ଡେଥ୍ ତାର ହେଇଗଲା। ଆଉ ତାର ମାମୁଁଟେ ବି ସିଭିୟର ଇଞ୍ଜୁରିଡ଼ ହେଇଗଲା, ଆଉ ସେ ଟ୍ରାକ୍ଟର ଫେରାର ହେଇଗଲା ସେଠୁ। ଆମର ପ୍ରଶାସନ ଏବେ ଯେ ସେ ଟ୍ରାକ୍ଟରକୁ ଧରି ପାରୁନାହାନ୍ତି। ସେଥିପାଇଁ ଆମେ ସେ ପରିବାର, ଅତି ଗରିବ ପରିବାର ପିଲାଟେ, ତାର ଭଉଣୀର ବାହାଘର ଥିଲା 12 ତାରିଖରେ। ଆମେ ଚାହୁଁଛୁ ସେ ପରିବାରକୁ କିଛି କମ୍ପେନସେସନ୍ ମିଳୁ ଟ୍ରାକ୍ଟର ମାଲିକ ତରଫରୁ କି ଆମର ବ୍ଲକ ଅଫିସରୁ କି ତହସିଲ ଅଫିସରୁ।
ସରକାରଙ୍କ ତରଫରୁ ଯେଉଁ ଆମର ହରିଶ୍ଚନ୍ଦ୍ର ଯୋଜନା ଅଛି, ଆମର ପଞ୍ଚାୟତ ସରପଞ୍ଚକୁ ମୁଁ କହିଦେଇଛି ଏବଂ ଆମର ଏଇ ଯେଉଁ ରେଡ଼କ୍ରସ୍ ଥ୍ରୁ ଯେଉଁଟା ମିଳିବ ତାର ବ୍ୟବସ୍ଥା ଅଛି, ସେ ହିସାବରେ ଆମେ ତାର ବ୍ୟବସ୍ଥା ମଧ୍ୟ କରିବୁ। ସରକାରର ଯେତେ ପ୍ରକାର ଯୋଜନା ଅଛି ଯେ ତାଙ୍କର ଇଏ ଅନୁସାରେ, ତାଙ୍କର ଇଲିଜିବିଲିଟି ଅନୁସାରେ ମୁଁ ଦେବାର ବ୍ୟବସ୍ଥା।
ବଣ୍ଟା ନାଇଁ ହେଇପାରବାର ଚାଷୀଙ୍କର ଇନପୁଟ ସବସିଡି ଟଙ୍କା। ଝାରସୁଗୁଡ଼ା ଜିଲ୍ଲାନେ ରହିଥିବାର 5ଟା ବ୍ଲକର ଋତୁ ଚାଷ ନେ ବର୍ଷା ଅଭାବନୁ ଚାଷ ନୁକସାନ ହେଇଥିଲା ଆର୍ ଚାଷୀ ଟାକିଥିଲେ ସରକାରଙ୍କର ତରଫରୁ ଦିଆ ହେଇଥିବାର ଇନପୁଟ ସବସିଡି କେ, ହେଲେ ଇହାଦେ ତକ୍ ନାଇଁ ପାଇଥିବାର ଲାଗି ଚାଷୀଙ୍କର ଭିତରେ ଅସନ୍ତୋଷ ଦେଖାଦେଇଛି। ଚାଷୀ ନାଇଁ ପାଇବାର ଇନପୁଟ ସବସିଡି। 2018-19 ଋତୁ ଚାଷ ନେ ଝାରସୁଗୁଡ଼ା ଜିଲ୍ଲାନେ ସାଂଘାତିକ ମରୁଡ଼ି ସ୍ଥିତି ଦେଖାଦେଇଥିଲା। ବର୍ଷା ଅଭାବନୁ ଧାନ ଚାଷ ପୁରା ମରିଯାଇଥିଲା। ରାଜ୍ୟ ସରକାରଙ୍କର ତରଫରୁ ପହିଲା ଖେପେ ଝାରସୁଗୁଡ଼ା ଜିଲ୍ଲାର ମରୁଡ଼ି ପ୍ରଭାବିତ ଚାଷୀଙ୍କୁ ଇନପୁଟ ସବସିଡି ବଣ୍ଟବାର ଲାଗି ଡିସେମ୍ବର ମାସେ 8 କୋଟି 45 ଲାଖ ଟଙ୍କା ଆସିଥିଲା। ଇନେକରି ଜିଲ୍ଲାପାଳ ଗଲା 12 ଡିସେମ୍ବର ନେ ଜିଲ୍ଲାନେ 5 ତହସିଲଦାରଙ୍କୁ ଚାଷୀଙ୍କୁ ଚିହ୍ନଟ କରି କରି ଇନପୁଟ ସବସିଡି ଦେବାର ଲାଗି ନିର୍ଦ୍ଦେଶ ଦେଇଥିଲେ। ହେଲେ ଏତେ ଦିନ ହେଇଗଲାନ, ଚାଷୀଙ୍କୁ ଇହାଦେ ବି ନାଇଁ ମିଲବାର ତାଇଲ ଇନପୁଟ ସବସିଡି।
ଆମେ 9 ଏକର ଚାଷ କରିଥିଲୁ, ସେଥିର ଭିତରୁ 3 ଏକର 4 ଏକର ମରୁଡ଼ି ହେଇଥିଲା ପୁରା ଦା ଦା ହେଇନି। ସେନ ଅସୁବିଧା ଯାହା ଲେଖିକିରି ବି ଦିଆହେଲା, ସେନୁ ପଟ୍ଟା ପରିଚୟ ସବୁ ଜେରକ୍ସ ଦେଇକିରି ଏକ ମାସ ଆଜ ତକ୍ ବି ସେ ପଇସା ତାର ମାନେ ଆସିନି, ମରୁଡ଼ି ପଇସା।
ଆଜ୍ଞା, ଆମେ ଜିଲ୍ଲାପାଳ ଆଜ୍ଞା କେବେ ପଚାରିଥିଲୁ, ଜିଲ୍ଲାପାଳ କହିଲେ ଯେ ଆଜ୍ଞା ପଇସା ଆପଣମାନଙ୍କର ଆସିଯାଇଛେ, କିନ୍ତୁ ଆମର ତହସିଲଦାର ସାହେବ ଯେନ୍ ଅଛନ୍ ସେମାନେ ତାର ଇନକ୍ୱାରି କରିଗଲା ସେ ପଇସାଟାକେ ଦେବାର କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଦେଇନାହାନ୍ତି। ଏଥିଲାଗି ଆମେ ପ୍ରତିକ୍ରିୟା ପ୍ରକାଶ କରୁଛୁ।
ସିଆଡ଼େ ଚାଷୀଙ୍କର ଅଭିଯୋଗକେ ମାନିଛନ୍ ଡିଡିଏ, ହେନ୍ତା ତହସିଲଦାର କହିଛନ୍ କାମ ଚାଲିଛେ।
ନାଇଁ, ଚାଷୀ ପଇସା ପାଇପାରି ନାହାନ୍ତି, କାରଣ ଆମର ଡିସେମ୍ବର ମାସ ଆଡ଼କୁ ବୋଧେ ଏଇଟା ଆସିଥିଲା। ତାପରେ ଆମ ଲେଭେଲର କାମ ଆମେ ଅନେକଟା କରିଦେଇଛୁ କାଳିଆର ହାର୍ଡ଼ସିପ୍ କାମ ଭିତରେ ମଧ୍ୟ। ସେଇଟା ତହସିଲ ଲେଭେଲରେ ଯାହା ଟିକେ ଅସୁବିଧା ହେଇଥିବ।
ଆକର୍ଡ଼ିଂଲି ଇନପୁଟ୍ ସବସିଡ଼ି ଡିଷ୍ଟ୍ରିବ୍ୟୁସନ୍ ପାଇଁ ମଧ୍ୟ ଡିଷ୍ଟ୍ରିକ୍ଟକୁ ଫଣ୍ଡ ଆଲଟମେଣ୍ଟ କିଛିଟା ହେଇଯାଇଛି। ଆକର୍ଡ଼ିଂଲି ଆମର ଯେଉଁ ଫିଲ୍ଡରେ ତାଙ୍କର ଜଏଣ୍ଟ ପାସବୁକ୍ ଏବଂ ଯେମିତି ଆପଣ ଆକାଉଣ୍ଟ ନମ୍ବର ଏବଂ IFSC କୋଡ଼୍ଟା ସେଟା ରିକ୍ୱାରମେଣ୍ଟ ହେଉଛି, ସେଟା ଇନ୍ ପ୍ରୋସେସ୍ରେ ଆମର VOW RI ମାନେ ଦେଲେ ଆମେ ସେଟା ଅତି ଶୀଘ୍ର କରିବୁ। ସେଟା ଇନ୍ ପ୍ରୋସେସ୍ରେ ଅଛି, କରିବୁ ସେଟା।
ଝାରସୁଗୁଡ଼ାନୁ ଭାଗୀରଥି ସାହୁଙ୍କ ରିପୋର୍ଟ, OTV। ରାଜ୍ୟ ରାଜନୀତି ନେ ସବୁବେଲେ ବଲାଙ୍ଗୀର ଜିଲ୍ଲାର ଦବଦବା। ତିନି ବଡ଼ ରାଜନୈତିକ ଦଳର ଆଗଧାଡ଼ିର ନେତା ସଭେ ବଲାଙ୍ଗୀରିଆ, ହେଲେ ଜିଲ୍ଲାନେ ଫିକା ଫିକା ଲାଗ୍ସି ବିକାଶ। ଦାଦନ ପ୍ରଭାବିତ ବଲାଙ୍ଗୀର ଜିଲ୍ଲାନେ ଇହାଦେ ବି ଅତପନ୍ତରିଆ ହେଇ ଅଟକି ରହିଛେ ବହୁତଟେ ପ୍ରକଳ୍ପ। ଏନ୍ତା ଗୋଟେ ପ୍ରସଙ୍ଗକେ ନେଇକରି ଶାସକ ଦଳ ଉପରେ ବିରୋଧୀ ଦଳ ନେତା ଆକ୍ଷେପ କରବାରନୁ ଇତାର ଜବାବ ରଖିଛନ୍ ସରକାରୀ ସଂସଦୀୟ ଦଳର ମୁଖପାତ୍ର କଳିକେଶ ନାରାୟଣ ସିଂଦେଓ। ବଲାଙ୍ଗୀର ଜିଲ୍ଲାନେ ବିକାଶ ଲାଗି ମୂଲ ହେଇଥିବାର ବହୁତଟେ ପ୍ରକଳ୍ପ ଇହାଦେ ବି ଅତପନ୍ତରିଆ ଅବସ୍ଥାନେ। ଜିଲ୍ଲାନେ ହାଇକୋର୍ଟ ବେଞ୍ଚ କରବାର ଲାଗି ଦାବି କରୁଥିଲେ ଜିଲ୍ଲା ଓକିଲ ସଂଘ ସାଙ୍ଗେ ଅଲଗା ସଂଗଠନ, ଯେନ୍ଥିଲାଗି ବନ୍ଦ ଥିଲା ଜିଲ୍ଲାର ସବୁ କୋର୍ଟ। ହେନ୍ତା ବଲାଙ୍ଗୀର ଜିଲ୍ଲାନେ ଲୋୟର ସୁକତେଲ ଗୁଟେ ଆଶା। ଲୋୟର ସୁକତେଲ ପ୍ରକଳ୍ପ ହେଲେ ବଲାଙ୍ଗୀର ଜିଲ୍ଲାନେ ଜଳସେଚନ ବଢ଼ବା, ହେଲେ ସେଟା ବି 6 ମାସ ହେବା ବନ୍ଦ ରହିଛେ ପ୍ରକଳ୍ପ କାମ। ବଲାଙ୍ଗୀର ଜିଲ୍ଲାର ଗୁଟେ ନ ଚିନିକଲ ବିଜୟାନନ୍ଦ ଚିନିକଲ, ସେଟା ବି ବନ୍ଦ ପଡ଼ିଛେ। ଯୋଗାଯୋଗ ଦିଗେ ବଲାଙ୍ଗୀର ଜିଲ୍ଲା ଲାଗି ଗୋଟେ ବଡ଼ ସମ୍ଭାବନା ଖୋର୍ଦ୍ଧା ବଲାଙ୍ଗୀର ରେଲ ଲାଇନ୍। ଖୋଦ୍ ପ୍ରଧାନମନ୍ତ୍ରୀ ଆସିକରି 19 କିଲୋମିଟର ରେଲ ଲାଇନ୍କେ ଉଦ୍ଘାଟନ କରିଥିଲେ, ହେଲେ ଆଗକେ କାମ ବନ୍ଦ। ଠିକ୍ ସେନ୍ତା ଇହାଦେ ବଲାଙ୍ଗୀର ଜିଲ୍ଲା ଲାଗି ବାଇପାସ୍ ରାସ୍ତା ବି ଅତି ଜରୁରୀ, ହେଲେ ସେ ଉପରେ ବି କିଛି ଜଣା ନାଇଁ ପଡ଼ବାର୍। ହେଥିର୍ଲାଗି ଜିଲ୍ଲାର ବିକାଶର ଅତପନ୍ତରିଆ ଚିତ୍ରକେ ନେଇକରି ସିଧାସଳଖ ରାଜନେତାଙ୍କୁ ଦାୟୀ କରିଛନ୍ ସାଧାରଣ ଲୋକ।
ଜଳସେଚନ ଲୋଅର ସୁକତେଲ କାମ କରିପାରିଲେ ନାହିଁ। ଚିନି କାରଖାନା ବନ୍ଦ ହେଇଛି, ସେଟା ଖୋଲି ପାରିଲେ ନାହିଁ। ବାଇପାସ୍ ରୋଡ଼ ଇନକମ୍ପ୍ଲିଟ୍ ଅଛି, ଲକ୍ଷାଧିକ ଲୋକ ଦାଦନ ଯାଉଛନ୍ତି, ବେକାର ଯୁବକକୁ ନିଯୁକ୍ତି ନାହିଁ, ଚାଷୀର ଜମିକୁ ଜଳସେଚନ ନାହିଁ, ଚାଷୀର ଉତ୍ପାଦନ ଦ୍ରବ୍ୟକୁ ଉପଯୁକ୍ତ ମୂଲ୍ୟ ନାହିଁ, ବଜାର ନାହିଁ, ଶୀତଳ ଭଣ୍ଡାରଟେ ବି ଚଲେଇ ପାରିଲେ ନାହିଁ। ତ ସବୁ କ୍ଷେତ୍ରରେ ବିଫଳ ହେଇଛନ୍ତି, ଖାଲି ପ୍ରୋପାଗାଣ୍ଡା କରୁଛନ୍ତି।
ଆନ୍ତରିକ ଅଭାବ ଯୋଗୁଁ ପ୍ରୋଜେକ୍ଟଟା ବି ପଡ଼ି ରହିଛେ। ବଲାଙ୍ଗୀରର ଅନେକ ବିକାଶ ପ୍ରକଳ୍ପ ମାନେ ବି ସବୁ ପଡ଼ି ରହିଛେ, ଯେନ୍ଟାକି ବାଇପାସରେ କୋଟି କୋଟି ଟଙ୍କାର କାରବାର ହେଇଛେ ସେନେ, କିନ୍ତୁ ଲୋଅର ସୁକ୍ତେଲରେ ଦେଖୁନ୍ 50,000ରେ ବୋଲେ ଇନେ କୋଟି କୋଟି ଟ୍ରାଞ୍ଜାକ୍ସନ୍। ତଥାପି ବି ଇନେ କୋଟି କୋଟି ଦେଇକରି ବି ଲୋକମାନେ କାଁ ହେଲା ହ୍ୟାଣ୍ଡ ଓଭର ହେଇନି ପାରବାର୍ ରୋଡ଼ଟା, ଆଉ କାଁ ହେଲା ଆଗକେ ନି ବଢ଼ି ପାରବାର୍? ତାର ସେଟା ନେତାମାନେ ରେଗୁଲାର ବସିକରି ତର୍ଜମା କରିକରି ଆଗକେ ନେତେ ବେଲେ ହେଇପାରତା।
ରାଜ୍ୟ ରାଜନୀତି ନେ ବଡ଼ ବଡ଼ ତିନ୍ ଦଳର ଆଗ ଧାଡ଼ିର ନେତା ବଲାଙ୍ଗୀର ଜିଲ୍ଲାର। ଇହାଦେ ବଲାଙ୍ଗୀରର ସଦର ବିଧାୟକ ନରସିଂହ ମିଶ୍ର ବିରୋଧୀ ଦଳର ନେତା। ଠିକ୍ ସେନ୍ତା ବଲାଙ୍ଗୀର ସାଂସଦ କଲିକେଶ ନାରାୟଣ ସିଂଦେଓ ବିଜେଡି ସଂସଦୀୟ ଦଳର ମୁଖପାତ୍ର ବି। ହେନ୍ତା ପାଟନାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂଦେଓ ବିଜେପି ବିଧାୟକ ଦଳର ନେତା। ଇମାନଙ୍କର ଛଡ଼ା ଆଘର ସାଂସଦ ଆର୍ ମନ୍ତ୍ରୀ ଏୟୁ ସିଂଦେଓ ଇହାଦେ ବି ସରକାରୀ ବିଜେଡି ଦଳର ଉପସଭାପତି। ବର୍ଷ ସାରା ପ୍ରଶାସନିକ ଅଧିକାରୀଙ୍କ ସାଙ୍ଗେ ରିଭ୍ୟୁ ମିଟିଂ ନେସନ୍ ବଲାଙ୍ଗୀରିଆ ନେତା। ହେଲେ ଜିଲ୍ଲାର ବିକାଶ ଯାହା ଥିଲା ଇହାଦେ ବି ସେଟା ଏକା ଅଛି।
ଇଚ୍ଛାଶକ୍ତି ଅଭାବ। ବଲାଙ୍ଗୀର ଜିଲ୍ଲା ପ୍ରତି ରାଜ୍ୟ ସରକାରଙ୍କର ଗୋଟେ ପ୍ରକାର ବୈମାତୃକ ମନୋଭାବ ଅଛି, ଯାହାଦ୍ୱାରା ଯେଉଁଟା ହେବା କଥା ସେଟା ହେଉନାହିଁ। ଏବଂ ତାଙ୍କର ଯେଉଁ ନେତୃବୃନ୍ଦ ଅଛନ୍ତି, ସ୍ଥାନୀୟ ନେତୃବୃନ୍ଦ, ସେମାନେ ଉଦ୍ୟମ କରୁଛନ୍ତି ଯେ ଏଇଠି କୌଣସି ପ୍ରକଳ୍ପ ଯେମିତି ଆଗେଇବ ନାହିଁ।
ସ୍ଥାନୀୟ ରାଜନୀତିକ ନେତାମାନେ ମିଶିକରି ଆମର ଲୋଅର ସୁକତେଲକୁ ବିଭ୍ରାଟ କରୁଛନ୍ତି। ଏସବୁ ଜିନିଷଟା ମୁଁ ଭାବୁଛି ବଲାଙ୍ଗୀର ବିକାଶ ଲାଗି ଭଲ ନାହିଁ ନ। କିନ୍ତୁ ମୋର ଦଳ ନିର୍ବିଶେଷ ଅନୁରୋଧ ଅଛି କି ସବୁ ଦଳ ଏକଜୁଟ ହେଇକରି, ଏକତ୍ରିତ ହେଇକରି ସାହାଯ୍ୟ କରିବା କଥା, କେନ୍ତା କରି ଲୋକାଲ ପ୍ରୋବ୍ଲେମ୍ସଟା ଦୂର ହଉ, ନା କି ତାକୁ ଗୋଟେ ପଲିଟିକାଲ ଇସ୍ୟୁ ବନେଇବା ଲାଗି ଚେଷ୍ଟା କରିବା କଥା।
ସାଡ଼େ ଏଇ ପ୍ରସଙ୍ଗରେ କିଛି ବି କହିବାରକେ ମନା କରିଦେଇଛନ୍ ବିଜେପି ବିଧାୟକ ଦଳର ନେତା ଆର୍ ପାଟନାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂଦେଓ।
ଇନେ ରାଜନୀତିର ଅଭାବ ନାଇଁନ, ରାଜନେତାଙ୍କର ଦବଦବା ବି କାହିଁରେ କେତେ, ହେଲେ ଠପ୍ ଜିଲ୍ଲାର ବିକାଶ ଅଧା ଅପନ୍ତରା, ଏକରୁ ଅନେକ ପ୍ରକଳ୍ପ। ହେଥିର୍ ଲାଗି ନେତାମାନଙ୍କୁ ନେଇ ସାଧାରଣରେ ଗୁଟେ ଚର୍ଚ୍ଚା, ନାମ ବଡ଼ା ଦର୍ଶନ ଥୋଡ଼ା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସଚେତନ ହେଇକରି ସାବଧାନ ହେଇକରି ଗାଡ଼ି ଚଲା ଏଇ ବାର୍ତ୍ତାକେ ଅଧିକା ପ୍ରଚାର ପ୍ରସାର ଲାଗି ଚେଷ୍ଟା କରୁଛନ୍ ସୁନ୍ଦରଗଡ଼ ବାଗିର ଗୋଟେ ଜିଲ୍ଲାର ପ୍ରାୟ 100ନୁ ଅଧିକା ଛାତ୍ରଛାତ୍ରୀ। ଟ୍ରାଫିକ୍ ନିୟମ ନାଇଁ ମାନିକରି ଆର୍ ବେପରୁଆ ଗାଡ଼ି ଚଲାବାର ଲାଗି କେନ୍ତା ଯାଉଛେ ବହୁତଟେ ଜୀବନ, ସେଥିଲାଗି ଲୋକଙ୍କୁ ସଚେତନ କରବାରକେ ଏମାନେ ଆଗକେ ଆସିଛନ୍। ନାଚ ଗୀତ ସାଙ୍ଗେ ପ୍ରତିପାନ ନାଟକ କରି କରି ନିଜର ଅଞ୍ଚଳରେ ଲୋକଙ୍କୁ ସଚେତନ କରୁଛନ୍। ଛୋଟ ଛୋଟ ହାତେ ମହାନ ବାର୍ତ୍ତା, ସଡ଼କ ସୁରକ୍ଷା ଜୀବନ ରକ୍ଷାର ସନ୍ଦେଶ ନେଇକରି ଲୋକଙ୍କୁ ସଚେତନ କରବାରକେ ବାହାରିଛନ୍ ସୁନ୍ଦରଗଡ଼ ବଡ଼ଗାଁ ଆଇଟିଆଇ ସ୍କାଉଟ ଆର୍ ଗାଇଡର ଛାତ୍ରଛାତ୍ରୀ। ପଥପ୍ରାନ୍ତ ନାଟକ କରି କରି ପଢ଼ଉଛନ୍ ଟ୍ରାଫିକ ନିୟମ ନାଇଁ ମାନଲେ କାଣା ହେସି ଯେ। ନାଚ ଗୀତ ମାଧ୍ୟମନେ ବି ଦଉଛନ୍ ଜୀବନ ରକ୍ଷା ଲାଗି ସଚେତନତାର ମନ୍ତ୍ର। ଇନ କାର୍ଯ୍ୟକ୍ରମ ସଫଳ ହେଇଥିବା ଲାଗି ଆଗକେ ସ୍ମାର୍ଟ ସିଟି ରାଜଧାନୀ ନେ ବି ଲୋକଙ୍କୁ ସଚେତନ କରବାରକେ ମନ କରିଛନ୍ ଇ ପିଲାମାନେ।
ଯେତିକି ଲୋକମାନେ ରୋଗରେ ମୃତ୍ୟୁବରଣ କରୁନାହାନ୍ତି, ତାଠାରୁ ଡବଲ ଲୋକ ରୋଡ଼ ଆକ୍ସିଡେଣ୍ଟ ମୃତ୍ୟୁବରଣ କରୁଛି, ଯାହାକି ଆମ ପାଇଁ ବହୁତ ଦୁଃଖର ବିଷୟ। ତ ସେଇଥିପାଇଁ ଆମେମାନେ ଏଇ 30 ଦିନ ପାଇଁ ଏଇ ରାଲିଟି କରୁଅଛୁ। ଆମେ ସେଇ ସ୍ମାର୍ଟ ସିଟିରେ ଯାଇ ଆମେ ଲୋକମାନଙ୍କୁ ଏଇ ରୋଡ଼ ସେଫ୍ଟି ବିଷୟରେ ଆଉ ଟିକେ ସ୍ମାର୍ଟ କରିବା ପାଇଁ ଏଇ ରାଲିଟିକୁ ଆରମ୍ଭ କରୁଛୁ।
ରିପୋର୍ଟ କହୁଛି ଯେ ରାସ୍ତା ଦୁର୍ଘଟଣା ପ୍ରତିବର୍ଷ ସାରା ଦେଶେ ଯାଉଛେ 1.5 ଲାଖ ଲୋକଙ୍କର ଜୀବନ। ଦିନକେ ଜୀବନ ହରଉଛନ୍ ପାଖାପାଖି 400। ଚିନ୍ତା କରବାର କଥା ହେଲା ଯେ ଦେଶର ପ୍ରତି 100 ଜଣ ମରୁଥିବା ଲୋକଙ୍କର ଭିତରେ ଖାଲି ଓଡ଼ିଶାନୁ 46 ଜଣ ଅଛନ୍। ଟ୍ରାଫିକ ନିୟମ ନାଇଁ ମାନିକରି ବେପରୁଆ ଗାଡ଼ି ଚଲାବାର ଆର୍ ମଦ ପିଇକରି ଡ୍ରାଇଭିଂ କରବାର ଏକା ରାସ୍ତା ଦୁର୍ଘଟଣାର ମୁଖ୍ୟ କାରଣ। ତାର ସାଙ୍ଗେ ଦୁଇ ଚକିଆ ଗାଡ଼ି ଚଲାଉଥିବା ଲୋକେ ହେଲମେଟ ବ୍ୟବହାର ନାଇଁ କରବାରଟା ବି ଦୁର୍ଘଟଣା ବଢ଼ଉଥିବାର ଆର୍ ଗୁଟେ କାରଣ। ହେଥିଲାଗି ସବୁକେ କେନ୍ତା ରୋକି ହେବା ସେ ଲକ୍ଷ୍ୟନେ ପାଖାପାଖି ଏକ ମାସ ଧରି କରି ରାଜଧାନୀର ଭିନ୍ନ ଭିନ୍ନ ସ୍କୁଲ ଆର୍ କଲେଜନେ ସଚେତନତାର ବାର୍ତ୍ତା ବାଣ୍ଟବାର ସାଙ୍ଗେ ବେଲବୁଡ଼ାନେ ଟ୍ରାଫିକ ପୁଲିସକୁ ସହଯୋଗ କରବାରକେ ଅଭ୍ୟାସ କରୁଛନ୍ ଇ ପିଲାମାନେ।
ମାନଙ୍କୁ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ନେକ୍ସଟ ଇୟର ଆମେ ଦୁର୍ଘଟଣା
ସିଆଡ଼େ ଗୋଟେ ଇ ମହାନ କାମନେ ମନ ଦେଇଥିବାର ଇ ପିଲାଙ୍କୁ ଉତ୍ସାହିତ କରବାର ଲାଗି ସୁନ୍ଦରଗଡ଼ନେ ଗୋଟେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ବି ଆୟୋଜନ କରାଯାଇଥିଲା।
ବହୁତ କରୁଛନ୍ତି ଯେଉଁମାନେ ତାଙ୍କର
ଆମର ଯେଉଁ ପ୍ରୋଗ୍ରାମ ଅଛି, ଫାର୍ଷ୍ଟ ହାଫ୍ରେ ଆମର 15ଟା ସ୍କୁଲ ଏବଂ କଲେଜ ଆଇଡେଣ୍ଟିଫାଏ ହେଇଛି। ସେଇଠି ଆମେ ପିଲାମାନେ ଯାଇକି ସେଇ ସ୍କୁଲର ପିଲା, କଲେଜର ପିଲାମାନଙ୍କ ସାଙ୍ଗରେ ଆମେ ରୋଡ଼ ସେଫ୍ଟି ଆୱାରନେସ୍ କରିବୁ। ତା ସାଙ୍ଗରେ ସେକେଣ୍ଡ ହାଫ୍ରେ ଆମେ 3 ଘଣ୍ଟାରୁ 4 ଘଣ୍ଟା ସେଠି ଯେଉଁ ଟ୍ରାଫିକ୍ ପୋଲିସ ମାନେ ଅଛନ୍ତି, ତାଙ୍କୁ ସପୋର୍ଟ କରାହେବ ଏବଂ ତାଙ୍କ ସାଙ୍ଗରେ ମିଶିକି ଆମେ ଲୋକମାନଙ୍କୁ ଆୱାର କରିବୁ ରୋଡ଼ ସେଫ୍ଟି।
ଖେଲ ଭୁଲ ଛାଡ଼ିକରି ସଚେତନତା ବାଗିର ଗୋଟେ କାମ କରବାରକେ ଶପଥ କରିଥିବା ପିଲାଙ୍କୁ ମିଲୁଛେ ସବୁ ମହଲନୁ ପ୍ରଶଂସା। ସୁନ୍ଦରଗଡ଼ନୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି। ଶେଷ ଆଗା ଦେଖମା ଆଜିର ବଡ଼ ଖବର। ପାଟନାଗଡ଼ ଡାକ୍ତରଖାନା ଛୁଆ ଚୋରି ଘଟଣା 24 ଘଣ୍ଟା ଉତାରୁ ବି ପୁଲିସର ହାତ ଖାଲି। ସିଆଡ଼େ ଛୁଆର ବାପାକେ ମାଡ଼ ମାରବାର ଅଭିଯୋଗ ନେ ପୁଲିସ ଏଏସ୍ଆଇ ସସ୍ପେଣ୍ଡ। ମୂଲ ହେଲା +2 ପରୀକ୍ଷା ସୁରୁଖୁରୁନେ ସରିଲା। ପହିଲା ଦିନର ମାତୃଭାଷା ବିଷୟ ପରୀକ୍ଷା, ସାଇନ୍ସ ଆର୍ କମର୍ସ ଛାତ୍ରଛାତ୍ରୀ ଦେଲେ ପରୀକ୍ଷା। ଆନ୍ଧ୍ରପ୍ରଦେଶ କେ ଦାଦନ ଖଟବାର କେ ଯାଇଥିବାର ବଲାଙ୍ଗୀରର ଶ୍ରମିକ ବନ୍ଧା, 12 ଜଣ ଶ୍ରମିକ ଫସି ରହିଥିବାର ଅଭିଯୋଗ, ନିର୍ଯାତନା ଦିଆଯାଉଥିବାର ଅଭିଯୋଗ। আর ବଣ୍ଟା ନାଇଁ ହେଇପାରବାର ଚାଷୀଙ୍କର ଇନପୁଟ ସବସିଡି ଟଙ୍କା। ଝାରସୁଗୁଡ଼ା ଚାଷୀଙ୍କର ଭିତରେ ଅସନ୍ତୋଷ। ଗଲା ଡିସେମ୍ବର ମାସେ 5 ତହସିଲଦାରଙ୍କୁ ଦାୟିତ୍ୱ ଦେଇଥିଲେ ଜିଲ୍ଲାପାଳ। ଫିଦିନ୍ କେନା ଶର୍ମା। ଅଧିକା ଖବର ଲାଗି ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ odishatv.in। Odia ଖବର ପଢ଼ବାର୍କେ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ ଖବର.odishatv.in। ଜୁହାର।